ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଓଡ଼ିଶା ଫାଷ୍ଟ ଲାଇଭ୍କୁ ଆପଣଙ୍କୁ। ଯେମିତିକି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, SLP verified in Supreme Court. Yes, SLP verified in Supreme Court matter କ'ଣ? ଜେଟିଏସ୍ ମ୍ୟାଟର୍। ଆପଣ ଜାଣିଥିବେ, ଜେଟିଏସ୍ ମ୍ୟାଟର୍କୁ ନେଇକି ଠିକ୍ ଏଇ ଦିନ ବାହାରିଥିଲା ରେଜଲ୍ଟ। ଆଉ ଏଇ ଦିନ ହିଁ ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟକୁ ନେଇକି ଅନେକ ସାରା ପିଲା ଅସନ୍ତୁଷ୍ଟ ଥିଲେ। ଓସେପା ଅଫିସ୍ ସାମ୍ନାରେ ବି ପିଲା ବିକ୍ଷୋଭ କରିଛନ୍ତି। ଏଇ ଲିଷ୍ଟକୁ ନେଇକି ପିଲା କେସ୍ ମଧ୍ୟ କରିଥିଲେ। ଅବଶ୍ୟ ସେ କେସ୍ର ଶୁଣାଣି ସରିଯାଇଥିଲା, ପରେ କ୍ଲିୟରାନ୍ସ ମିଳିଥିଲା ରାଜ୍ୟ ସରକାରଙ୍କୁ ଏବଂ ପିଲା ଜଏନ୍ କରିସାରିଥିଲେ। ବଟ୍ ସେତେବେଳେ ଏତିକି ଟିକେ ବୁଝିପାରିଲେ ନାହିଁ ପିଲାମାନେ ଯେ ଯେଉଁ ଡିଭିଜନ ବେଞ୍ଚର ରେଜଲ୍ଟ ଆସିଥିଲା, ସେ ରେଜଲ୍ଟଟା ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଆସିଥିଲା। ବାସ୍, ଗୋଟେ ପ୍ରକାର କହିପାରିବା ଯେ ପିଲାମାନଙ୍କ ସହିତ ରେଗୁଲାରଲି ଯେଉଁ ଅଧିକାରୀମାନେ ଅଛନ୍ତି ଓସେପାର, ସେମାନେ ତାଙ୍କ ଫ୍ୟୁଚର, ତାଙ୍କ ଭବିଷ୍ୟତ ସହିତ ଖେଳି ଖେଳି ଆସୁଛନ୍ତି। ତ ଫାଇନାଲି ଯେଉଁଟା ଶେଷ ଲଢ଼େଇ ଥିଲା, ସେ ଲଢ଼େଇରେ ଆମେ ବର୍ତ୍ତମାନ ପାଇଁକି ପହଞ୍ଚିଲାଣୁ। ସୁପ୍ରିମକୋର୍ଟରେ SLP verified ସରିଛି। ମୁଁ ଆପଣଙ୍କୁ ଦେଖେଇବି ତାର ସ୍କ୍ରିନସଟ୍। SLP verify ସରିଛି ଏବଂ ସୁପ୍ରିମକୋର୍ଟର ଯେଉଁ ଆମର ଲିଷ୍ଟିଂ ଡେଟ୍ ମଧ୍ୟ ଆସିଛି, ତାକୁ ହିୟରିଂ ବି ହେଇପାରେ ଆମର ସେମ୍ ଡେଟ୍ରେ। ତ ସେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ସମ୍ପୂର୍ଣ୍ଣ ଅପଡ଼େଟ୍ସ ଆମେ ଜେଟି ରିଗାର୍ଡ଼ିଂ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବି ରିଗାର୍ଡ଼ିଂ ହେଉ, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଯେମିତିକି ଆମେ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛୁ ଯେ SLP verified ହେଇଛି ସୁପ୍ରିମକୋର୍ଟରେ, ସେ ଡେଟ୍ ମଧ୍ୟ ଆସିଛି, ଆମେ ଆପଣଙ୍କୁ ଦେଖେଇଦେବୁ। ଆଉ ଆମେ ୟାକୁ ସ୍କାମ୍ ବୋଲି କାହିଁ କହୁଛୁ? ଏକ୍ଜାକ୍ଟଲି ଏଇଥିପାଇଁ ସ୍କାମ୍ କହୁଛୁ, because ଏଠି କାହାର କଟ୍ ଅଫ୍ ନାହିଁ ପ୍ରଥମ କଥା, କାହାର ଇଣ୍ଡିଭିଜୁଆଲ୍ ମାର୍କ ବି ଶୋ କରାଗଲା ନାହିଁ, କାହାକୁ କିଛି ଦିଆଗଲା ନାହିଁ। ଆଣ୍ଡ ଯେଉଁଭଳି ଭାବରେ ଆପ୍ଲିକେସନ୍ ପଡ଼ିବା ଦିନଠାରୁ ଆରମ୍ଭ କରିକି ରେଜଲ୍ଟ ଏବଂ ପିଲାଙ୍କର ଜଏନିଂ ପର୍ଯ୍ୟନ୍ତ ସବୁ କିଛିରେ ଗୋଟେ ପ୍ରକାର ଆମକୁ ଅସ୍ପଷ୍ଟତା ଦେଖିବାକୁ ମିଳୁଛି। There is no transparent ୱେରେ କିଛି ବି ହେଇନାହିଁ। ଯଦିଓ ଆପଣ ଏବେ ବି RTIରେ ଆପଣ ମାଗିବେ, କୌଣସି ତଥ୍ୟ ଆପଣଙ୍କୁ ମିଳିବ ନାହିଁ। ସେ ସମୟରେ ଯିଏ ଥିଲେ ଓସେପାର ଡାଇରେକ୍ଟର, ସେ କହିଥିଲେ ଯେ ନାଇଁ, ଆମେ ଯେହେତୁ ଏଇଟା ଅନଗୋଇଂ ପ୍ରୋସେସ୍, ଆମେ କିଛି ଡାଟା ଦେଇପାରୁନୁ, ପ୍ରୋସେସ୍ ସରିଗଲା ପରେ ଆମେ ଡାଟା ଦେବୁ। କିନ୍ତୁ ଏବେ ବି ସହକାରେ ସେ କୌଣସି ଡାଟା ଏପର୍ଯ୍ୟନ୍ତ ଦେଉନାହାନ୍ତି। ତ ଡିଭିଜନ ବେଞ୍ଚର ଆଇଏଫ୍ଏଲ୍ର ମୋଡ଼ିଫିକେସନ୍ କରାଯାଇଛି। କ'ଣ ବି ଆସିଛି ରାୟ ଆପଣ ନିହାତି ଦେଖିବେ, ନିହାତି ଡେଭିଏଟ୍ କରୁଛି ରିଟ୍ ଅପିଲର ଅର୍ଡ଼ରକୁ। ତ ସୁପ୍ରିମକୋର୍ଟରେ କେସ୍ ପଡ଼ିସାରିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, କେସ୍ର ଡିଟେଲ୍ ଲେଖାହେଇଛି, ଡାଏରୀ ନମ୍ବର। ଆମେ ଏଠି ଏଇଟାକୁ ଡାଏରୀ ନମ୍ବରଟାକୁ ହାଇଡ଼୍ କରିଦେଇଛୁ, because କିଛି ସିକ୍ରେଟ୍ ମେଣ୍ଟେନ୍ କରିବା ପାଇଁକି ପଡ଼ୁଛି। ଆଣ୍ଡ ସେଇଟା ସମସ୍ତେ ଜାଣିବେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର, ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଯିବ, ଯେତେବେଳେ ଲେଟର୍ ଯିବ ଯେ ସୁପ୍ରିମକୋର୍ଟରେ କେସ୍ ପଡ଼ିଛି, ସେ ଆପିୟର କରିବେ, ସେତେବେଳେ ଆମେ ଆପଣଙ୍କୁ କରିଦେବୁ। ଏଠି ଦେଖନ୍ତୁ, SLP verified on 13/1/2025। 13/1/2025ରେ SLP verified ହେଇଛି। ଆଣ୍ଡ ଆମେ CNR number ତାକୁ କିଛି ମଧ୍ୟ ଆମେ ହାଇଡ଼୍ କରିଛୁ, ବାଧ୍ୟ ହେଉଛୁ ହାଇଡ଼୍ କରିବା ପାଇଁକି। ଦେନ୍ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ, କେସ୍ ସିରିଏଲ୍ ନମ୍ବର ମଧ୍ୟ କେସ୍ର ପଳେଇ ଆସିଛି। ସିରିଏଲ୍ ନମ୍ବର ମଧ୍ୟ କେସ୍ର ପଳେଇ ଆସିଛି 17 ଆଉ 17/1/2025। ଜଷ୍ଟିସ୍ ଅଛନ୍ତି। ଏଭ୍ରିଥିଙ୍ଗ ଆମକୁ ଲୁଚିବାକୁ ପଡ଼ୁଛି, ବାକି କହିଦେଉଛୁ, ଡେଟ୍ ଆପଣଙ୍କୁ ଜଣାଇ ଦେଉଛୁ। Present and last listed on 17/1/2025। ତା ସହିତ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଷ୍ଟାଟସ୍ କେସ୍ର ପେଣ୍ଡିଂ ଅଛି, pending motion hearing fresh for admission civil case and tentatively case may be listed 17/1/2025। ଠିକ୍ ଅଛି। ତ 17/1/2025ରେ କେସ୍ ଲିଷ୍ଟ ହେଇପାରିବ, ହେଇଯିବ। କ୍ୟାଟେଗୋରୀ ଆପଣ ଦେଖନ୍ତୁ, 6015 service matter, recruitment, transfer, compassionate appointment. ତ ଇଏ ହେଉଛି କେସ୍ର। ଆମେ ବାକି ପିଟିସନର ଛାଡ଼ନ୍ତୁ, ଯିଏ ବି ପଢ଼େଇନ୍ତି କିଛି ଫରକ ପଡ଼େନି। ଆଉ ଆମେ ବାରମ୍ବାର ବି କହିଦେଉଛୁ ଆପଣଙ୍କୁ ଯେ ଆମେ 8.3 ଯେଉଁଟା ରିଜଲ୍ୟୁସନରେ ଲେଖାଯାଇଥିଲା, ଠିକ୍ ଅଛି, ତାକୁ ନେଇକି ଆମେ ସୁପ୍ରିମକୋର୍ଟ ଯାଇଛୁ। ଆଉ ମୁଁ ଆ ପୂର୍ବରୁ ମଧ୍ୟ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଥିଲି ଯେ ଯଦି ବି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି ତ କେତେ କମ୍ କଟଅଫ୍ ଯାଉଛି, ଦୁଇଟା ଜିଲ୍ଲାର ମୁଁ ଆପଣଙ୍କୁ ରିଭ୍ୟୁ କରିକି ଦେଇଥିଲି। ତ ସେଇଭଳି ଭାବରେ ଆପଣ ଚିନ୍ତା କରନ୍ତୁ, 8.3 ଯେଉଁଟା ଆମର ମେନ୍ ପଏଣ୍ଟ ଥିଲା, ଯଦି ସେଇଟା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଉଛି ଏବଂ ବିରଜା ପ୍ରସନ୍ନ ଶତପଥୀଙ୍କର ଅର୍ଡ଼ର ଯେଉଁଟା ପ୍ରଥମ ବେଞ୍ଚରେ ଥିଲା, ଯଦି ସେଇଟା କାୟମ ରହୁଛି, ତାହେଲେ କିଛି ଅଲଗା କିଛି ଦେଖିବାକୁ ଆମକୁ ମିଳିବ। ଆପଣମାନେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଏ କେସ୍ରେ, ଦୟାକରି ସାହାଯ୍ୟ କରନ୍ତୁ। ତଳେ ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆଯାଉଛି ଗ୍ରୁପ୍ର।
ତଳେ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଉଛି ଗ୍ରୁପ୍ର। ଆପଣମାନେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆମେ ଭିସି ରଖିବା। ବହୁତ କମ୍ ସମୟ ଆମ ହାତରେ ଅଛି। ଯଦି ଆମେ ପ୍ରପର୍ ଭାବରେ ଆରେଞ୍ଜମେଣ୍ଟ ନ କରିପାରିବା, ପ୍ରିପାରେସନ୍ କରିପାରିବାନି, ତାହେଲେ କେସ୍ର ଦିଗ ନିହାତି କିଛି ବଦଳି ଯାଇପାରେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁ ଭୁଲ ଆମେ ଡିଭିଜନ ବେଞ୍ଚରେ କରିଥିଲୁ, ସେ ଭୁଲ ଆମେ ପୁଣି ଏଗେନ୍ ସୁପ୍ରିମକୋର୍ଟରେ ଦୋହରାଇବା ପାଇଁକି ଚାହୁଁନୁ। ଆପଣ ଦୟାକରି ଲିଙ୍କ୍ ଆସନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କର ନାଁ ମଧ୍ୟ ସର୍ଟଲିଷ୍ଟେଡ଼ ହେଇପାରିବ ଆଫ୍ଟର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ, ଯଦି 8.3 କାୟମ ରୁହେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍। ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ। ରହିଲୁ, ଧନ୍ୟବାଦ।